ଜୟ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ମହାପ୍ରଭୁଙ୍କର ନୀତିରେ ବିଭ୍ରାଟ ହୋଇଛି, ଏହା ସମନ୍ୱୟର ଅଭାବ ହେଉ କି ସେବାୟତ ଏବଂ ପ୍ରଶାସନ ମଧ୍ୟରେ, ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ଭୁଲ ବୁଝାମଣା ହେଉ, କିନ୍ତୁ ଏହା ମାନିବା ଯେ ବିଭ୍ରାଟ ହୋଇଛି, ମହାପ୍ରଭୁ ବର୍ତ୍ତମାନ ଉପାସରେ ଅଛନ୍ତି। କିଭଳି ଦେଖୁଛନ୍ତି ବର୍ତ୍ତମାନ କଟକରେ ଭକ୍ତମାନଙ୍କର ଭାବାବେଗକୁ?
ନିହାତି ଭାବରେ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଯେଉଁମାନେ ଯିଏ ଓଡ଼ିଆ ସିଏ ନିଶ୍ଚିତ ଭାବରେ ଜଣେ ଜଗନ୍ନାଥ ପ୍ରେମୀ, ଏ କଥାରେ ସନ୍ଦେହ ନାହିଁ। ଜଗନ୍ନାଥ ପ୍ରେମୀ ଏବଂ ଜଗନ୍ନାଥଙ୍କ ସଂସ୍କୃତିକୁ ଭଲ ପାଉଥିବା ଲୋକମାନଙ୍କର ସଂଖ୍ୟା କଟକ ସହରରେ କମ୍ ନାହିଁ। ଟିକେ କହିବେ, କେମିତି ଦେଖନ୍ତି ଆପଣ ସମଗ୍ର ଘଟଣାକ୍ରମକୁ, କେମିତି ଦେଖୁଛନ୍ତି? ଯାହା ଯାହା ବି ହେଉଛି ସାମ୍ନାକୁ ଆସିଲାଣି ଘଟଣା, ନୀତି ବିଭ୍ରାଟ ଉପରେ ପ୍ରଶ୍ନ ଉଠୁଛି, କେମିତି ଦେଖନ୍ତି ଘଟଣା?
ଘଟଣା ବଡ଼ ଦୁଃଖଦାୟକ। ଜଗନ୍ନାଥ ସଂସ୍କୃତି ଏବେକାର ନୁହଁ, ହଜାର ହଜାର ବର୍ଷର ଜଗନ୍ନାଥ ସଂସ୍କୃତି ଚାଲି ଆସିଥିଲା। କିନ୍ତୁ ଭାବୁଛି ଏବେ ସମାଜର ସବୁ ସ୍ତରରେ ଯେଭଳି କଳୁଷିତତା ବଢ଼ୁଛି, ଆମର ଦଇତାପତି ଏମାନଙ୍କ ଭିତରେ, ବ୍ରାହ୍ମଣ ଜଗନ୍ନାଥ ସଂସ୍କୃତି ଭିତରେ ବି ବହୁତ କିଛି ଖରାପ ଜିନିଷ ଗୁଡ଼ା ପଶି ଆସିଛି, ଯାହାଫଳରେ ଉଚ୍ଛୃଙ୍ଖଳତା ବଢ଼ିଯାଇଛି। ତାର ପ୍ରତିଫଳନ ଏଇଭଳିଆ ଭାବରେ ବିଭ୍ରାଟ ସୃଷ୍ଟି କରୁଛି। ତେଣୁ ମୁଁ ଭାବୁଛି ପ୍ରଶାସନର ହସ୍ତକ୍ଷେପ କମ୍ ହେବା ଉଚିତ। ଦଇତାପତି, ମୁକ୍ତିମଣ୍ଡପ, ଶଙ୍କରାଚାର୍ଯ୍ୟ ଏବଂ ଗଜପତି ଏମାନେ ମିଶି ଗୋଟେ କମିଟି କରିବା ଉଚିତ ନିଜ ଭିତରେ, ଏବଂ ତାଙ୍କ ଭିତରେ କର୍ମଶୃଙ୍ଖଳାକୁ ବାଣ୍ଟି ସେମାନେ କିଭଳି ଶୃଙ୍ଖଳିତ ଭାବରେ ଜଗନ୍ନାଥଙ୍କର କର୍ମ ଗୁଡ଼ିକ ହେବ ଏବଂ ନୀତି ଗୁଡ଼ିକ ହେବ, ତାର ସୁବ୍ୟବସ୍ଥିତ ସେମାନେ ନିଜ ଭିତରେ କରିବା ଉଚିତ। ଏଟା ପ୍ରଶାସନ ହସ୍ତକ୍ଷେପଟା କମ୍ ହେବା ଉଚିତ ବୋଲି ମୁଁ ଭାବୁଛି।
କ'ଣ କହିବେ ଆପଣ?
ନୀତି ବିଭ୍ରାଟ ତ ଏଇଟା ପ୍ରଥମ ଥର ନୁହେଁ, ଏମିତି ବାରମ୍ବାର ହେଇ ଚାଲିଛି। କାଲି ଜଗନ୍ନାଥ ଖାଇନାହାନ୍ତି, ତ ଆମେ ଦେଖିବା କି ସେବାୟତ ମାନେ ଖାଇଛନ୍ତି ନା ନାହିଁ, ସେମାନେ ବି ଖାଇଛନ୍ତି କି ନାହିଁ ଆମେ ସନ୍ଦେହ ଭିତରେ ରହୁଛୁ, କାରଣ ସେମାନେ ଭଲରେ ଖାଇଛନ୍ତି, ଜଗନ୍ନାଥ ଖାଆନ୍ତୁ ନ ଖାଆନ୍ତୁ। ତେଣୁ ଏଇଭଳିଆ ଯେଉଁ ଘଟଣା ସବୁ ଘଟୁଛି ବାରମ୍ବାର କି ତାହାର ପ୍ରଶାସନ ସ୍ତରରେ ହସ୍ତକ୍ଷେପ କଲା ପରେ ତାପରେ ବେଶୀ ଘଟୁଛି ମୋତେ ଲାଗୁଛି। ତେଣୁ ୟାକୁ କେଉଁ ସେଇ ସେବାୟତ ମାନେ ଯେଉଁ ଯାହା କହିଲେ ଆମ ଭାଇ ଯେ ଗଜପତି, ଶଙ୍କରାଚାର୍ଯ୍ୟ, ମୁକ୍ତିମଣ୍ଡପ ଏମାନେ ବସି ଯେଉଁ କମିଟି କରି ଆକୁ କେମିତି ଆଗକୁ ଶୃଙ୍ଖଳିତ ଭାବରେ ଚାଲିବ, ସମସ୍ତେ ସମସ୍ତଙ୍କର ଡ୍ୟୁଟିଟାକୁ ଠିକ୍ସେ କରିବେ, ଟାଇମଲି କରିବେ, ଯାହା ଆମର ନୀତି ସଂସ୍କୃତି ରହିଆସିଛି, ଯାହା ଯାହା ସବୁ କାମ ସେଇ ଅନୁସାରେ ଠିକ୍ ଠିକ୍ ଚାଲିବ। ତାକୁ ଯଦି ଆଗକୁ ନ ବଢ଼ାଯାଏ ଆସ୍ତେ ଆସ୍ତେ ଏ ଦୁର୍ନୀତି ଚାଲିବ। ଆପଣଙ୍କର ଆସ୍ତେ ଆସ୍ତେ ଦେଖିବେ ଏଇ ଯେଉଁ ଧ୍ୱଂସାଭିମୁଖ ଯେଉଁ ଘଟଣା ସବୁ ଆରମ୍ଭ ହେଇଛି, ବିଭିନ୍ନ କାଳ ସବୁ ଆସୁଛି, ଏଇସବୁ ଆସ୍ତେ ଆସ୍ତେ ଆସିବ। ଯାହା ଆମ ହିନ୍ଦୁ ସଂସ୍କୃତିରେ ରହିଛି ଏଇସବୁ ଘଟଣା ଘଟି ଘଟି ଚାଲିବ।
କ'ଣ କହିବେ ଆପଣ, କେମିତି ଦେଖନ୍ତି ଜଣେ ଜଗନ୍ନାଥ ପ୍ରେମୀ ହିସାବରେ ଏ ଘଟଣାକୁ କେମିତି ଦେଖୁଛନ୍ତି? କ'ଣ କଲେ ସୁବିଧାରେ ଭଗବାନଙ୍କର ନୀତିକାନ୍ତି ବଡ଼ ଠାକୁରଙ୍କର ହେଇପାରିବ?
ମୋ ମତ ହେଲା ଯେ ଭାଇମାନେ ଯୋଉଟା କଲେ ସବୁ ଠିକ। ମୋ ମତରେ ଜଗନ୍ନାଥଙ୍କୁ ଉପାସ ରଖାଉଛନ୍ତି ମାନେ ସାରା ପୃଥିବୀକି ଏଇଟା ବିପଦ। ନିଜେ ଖାଇକି ଅଏସ କରୁଛନ୍ତି, ସୁଖ ଶାନ୍ତିରେ ଶୋଉଛନ୍ତି ଏସିରେ, କିନ୍ତୁ ଦେଖା ଠାକୁରଙ୍କ ନୀତିରେ ବିଭ୍ରାଟ କରୁଛନ୍ତି। ଆଉ ସବୁ
ନିହାତି ଭାବରେ ଯାହା ଆପଣ ଦେଖୁଛନ୍ତି, ପ୍ରତିକ୍ରିୟା ରଖୁଛନ୍ତି ଭକ୍ତମାନେ, ଜଗନ୍ନାଥ ପ୍ରେମୀ, ଯେ ଏ ଘଟଣାକୁ ନେଇ ସମସ୍ତେ ଚିନ୍ତା ପ୍ରକଟ କରିଛନ୍ତି, ସମସ୍ତଙ୍କ ଭିତରେ ଅସନ୍ତୋଷ ରହିଛି। ତେବେ ମିଳିତ ଭାବରେ ବିଭିନ୍ନ ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ପୂଜା ସେବାରେ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ଅଛନ୍ତି, ଯେଉଁମାନେ ଯେଉଁ ଅନ୍ୟାନ୍ୟ ଦାୟିତ୍ୱରେ ଅଛନ୍ତି, ସମସ୍ତେ ମିଳିତ ଭାବରେ ଆକୁ ଏ ବିଷୟକୁ ନେଇ ଚିନ୍ତା କରିବା ଦରକାର, ଆଗକୁ ବଢ଼ିବା ଦରକାର, କେମିତିକି ଭବିଷ୍ୟତରେ ଏଭଳି ଘଟଣାର ବାରମ୍ବାର ପୁନରାବୃତ୍ତି ନ ଘଟେ, ସମସ୍ତେ ଏଥିପାଇଁ ଯତ୍ନବାନ ହେବା ଦରକାର। ତେବେ ଘଟଣାକୁ ନେଇ ସମସ୍ତେ ଜଗନ୍ନାଥ ପ୍ରେମୀ ନିଶ୍ଚିତ ଭାବରେ ବ୍ୟଥିତ ଅଛନ୍ତି, ଯାହା ସମସ୍ତଙ୍କ ପ୍ରତିକ୍ରିୟାରୁ ଜଣାପଡ଼ୁଛି।